ହିନ୍ଦୁ ପୁରାଣରେ ଅନେକ ଦାନବ ଓ ଦେବଦେବୀଙ୍କ ଯୁଦ୍ଧ କାହାଣୀ ମିଳେ। ସେଥିମଧ୍ୟରୁ ଚଣ୍ଡ ଓ ମୁଣ୍ଡ ନାମକ ଦୁଇ ଜଣ ଭୟଙ୍କର ଦାନବଙ୍କ କାହାଣୀ ବହୁତ ପ୍ରସିଦ୍ଧ। ଏହି କାହାଣୀ ଦେବୀ ଦୁର୍ଗାଙ୍କ ଶକ୍ତି, ସାହସ ଓ ଦୁଷ୍ଟତା ଉପରେ ସତ୍ୟର ବିଜୟକୁ ପ୍ରକାଶ କରେ। ଏକ ଦିନ ଶୁମ୍ଭ ଓ ନିଶୁମ୍ଭଙ୍କ ସେନାର ଦୁଇ ଭୟଙ୍କର ସେନାପତି ଥିଲେ, ଚଣ୍ଡ ଓ ମୁଣ୍ଡ। ସେମାନେ ବହୁତ କ୍ରୂର ଓ ଶକ୍ତିଶାଳୀ ଦାନବ ଥିଲେ। ସେମାନେ ଏକ ଦିନ ପାହାଡ଼ ଉପରେ ବସିଥିବା ସୁନ୍ଦର ଦେବୀଙ୍କୁ ଦେଖିଲେ। ସେହି ଦେବୀ ହେଉଛନ୍ତି ଦୁର୍ଗା। ତାଙ୍କର ଅଦ୍ଭୁତ ସୌନ୍ଦର୍ଯ୍ୟ ଦେଖି ଚଣ୍ଡମୁଣ୍ଡ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଶୁମ୍ଭଙ୍କ ପାଖକୁ ଯାଇ କହିଲେ ଯେ ପୃଥିବୀରେ ଏକ ଅତ୍ୟନ୍ତ ସୁନ୍ଦରୀ ନାରୀ ଅଛନ୍ତି, ଯିଏ ଆପଣଙ୍କ ପାଇଁ ଯୋଗ୍ୟ ପତ୍ନୀ ହୋଇପାରନ୍ତି। ଏହା ଶୁଣି ଶୁମ୍ଭ ଗର୍ବରେ ଭରିଗଲେ ଓ ଦେବୀଙ୍କୁ ନିଜ ପାଖକୁ ଆଣିବାକୁ ଆଦେଶ ଦେଲେ। ସେ ଦେବୀଙ୍କୁ ବିବାହ ପ୍ରସ୍ତାବ ପଠାଇଲେ, କିନ୍ତୁ ଦେବୀ ଦୁର୍ଗା କହିଲେ ଯେ ସେ କେବଳ ସେହି ବ୍ୟକ୍ତିକୁ ବିବାହ କରିବେ ଯିଏ ତାଙ୍କୁ ଯୁଦ୍ଧରେ ପରାଜିତ କରିପାରିବ। ଏହା ଶୁଣି ଶୁମ୍ଭ ରାଗିଗଲେ ଓ ତାଙ୍କ ସେନାକୁ ଦେବୀଙ୍କୁ ଧରି ଆଣିବାକୁ ପଠାଇଲେ। ସେହି ସେନାର ନେତୃତ୍ୱ ନେଉଥିଲେ ଚଣ୍ଡ ଓ ମୁଣ୍ଡ। ସେମାନେ ବହୁତ ବଡ଼ ସେନା ନେଇ ଦେବୀଙ୍କୁ ଆକ୍ରମଣ କରିବାକୁ ଆସିଲେ। ସେତେବେଳେ ଦେବୀ ଦୁର୍ଗାଙ୍କ ଭ୍ରୁକୁଟିରୁ ଏକ ଭୟଙ୍କର ଶକ୍ତି ଉଦ୍ଭବ ହେଲା। ସେହି ଶକ୍ତି ହେଉଛନ୍ତି କାଳୀ ଦେବୀ। କାଳୀଙ୍କ ଦେହ କଳା ଥିଲା, ଆଖିର ଅଗ୍ନିର ଆଲୋକ ନିଷ୍କାସିତ ହେଉଥିଲା ଓ ତାଙ୍କର ଦେଖା ଅତ୍ୟନ୍ତ ଭୟଙ୍କର ଥିଲା। ସେ ଦାନବମାନଙ୍କ ସେନା ଉପରେ ଭୟଙ୍କର ଆକ୍ରମଣ କରିଥିଲେ। କାଳୀ ଦେବୀ ଯୁଦ୍ଧରେ ଅସଂଖ୍ୟ ଦାନବଙ୍କୁ ବଧ କଲେ। ଚଣ୍ଡ ଓ ମୁଣ୍ଡ ମଧ୍ୟ ସହ ଯୁଦ୍ଧ କରିଲେ, କିନ୍ତୁ ସେମାନେ କାଳୀଙ୍କ ଶକ୍ତି ସମ୍ମୁଖରେ ଟିକି ପାରିଲେ ନାହିଁ। ଶେଷରେ କାଳୀ ଦେବୀ ତାଙ୍କ ତଲୱାରରେ ଚଣ୍ଡଙ୍କୁ ବଧ କଲେ ଓ ପରେ ମୁଣ୍ଡଙ୍କ ମୁଣ୍ଡ କାଟିଦେଲେ। ସେ ଦୁଇ ଦାନବଙ୍କ ମୁଣ୍ଡ ନେଇ ଦେବୀ ଦୁର୍ଗାଙ୍କ ପାଖକୁ ଆସିଲେ। ଦେବୀ ଦୁର୍ଗା ବହୁତ ପ୍ରସନ୍ନ ହେଲେ ଓ କହିଲେ ଯେ ତୁମେ ଚଣ୍ଡମୁଣ୍ଡଙ୍କୁ ବଧ କରିଛ, ତେଣୁ ଆଜିଠାରୁ ତୁମର ନାମ ହେବ ଚାମୁଣ୍ଡା। ସେଥିଠାରୁ କାଳୀ ଦେବୀଙ୍କୁ ଚାମୁଣ୍ଡା ନାମରେ ମଧ୍ୟ ପରିଚିତ ହୋଇଛନ୍ତି। ଏହି କାହାଣୀ ଆମକୁ ଶିଖାଏ ଯେ ଅହଙ୍କାର ଓ ଅନ୍ୟାୟର ଶେଷ ନିଶ୍ଚିତ ଭାବେ ହୁଏ। ଯେତେ ଶକ୍ତିଶାଳୀ ଦୁଷ୍ଟ ଶକ୍ତି ହେଉନାହିଁ, ସତ୍ୟ ଓ ଧର୍ମ ସଦା ବିଜୟୀ ହୁଏ। ଦେବୀ ଦୁର୍ଗା ଓ କାଳୀଙ୍କ ଏହି କାହାଣୀ ଭକ୍ତମାନଙ୍କୁ ସାହସ, ନ୍ୟାୟ ଓ ଧର୍ମର ପଥରେ ଚାଲିବାକୁ ପ୍ରେରଣା ଦେଇଥାଏ।